ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଜେପି ଏସସି ମୋର୍ଚ୍ଚାର ପ୍ରେସମିଟ୍। 10ରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ। ବିଜେଡିର ନେତାକର୍ମୀଙ୍କ ଦ୍ୱାରା ଦଳିତ ପରିବାରଙ୍କୁ ବାରମ୍ବାର ଆକ୍ରମଣ ତଥା ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଅସମ୍ମାନ ବଢ଼ି ଚାଲିଥିବା ଅଭିଯୋଗ କରିଛି ବିଜେପି ଏସସି ମୋର୍ଚ୍ଚା। ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି କର୍ମୀଙ୍କ ଦ୍ୱାରା ଆକ୍ରମଣକୁ ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ଏସସି ମୋର୍ଚ୍ଚାର ଉପସଭାପତି ତଥା ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ହେମନ୍ତ କୁମାର ମଲ୍ଲିକ। ରାଇରଙ୍ଗପୁର ପୂର୍ତ୍ତ ଡାକବଙ୍ଗଳାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ଆକ୍ରମଣ ପ୍ରତିବାଦରେ ଆସନ୍ତା ଅଗଷ୍ଟ 10 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବାର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଏସସି ମୋର୍ଚ୍ଚାର ସଭାପତି କିଶୋର ରଜକ, ବିଧାୟକ ନବଚରଣ ମାଝୀ, ରାଜ୍ୟ ସମ୍ପାଦକ ନବୀନ ରାମଙ୍କ ସହିତ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ହେମନ୍ତ କୁମାର ମଲ୍ଲିକ, ରାଜ୍ୟ ଉପସଭାପତି, ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଏବଂ ରାଇରଙ୍ଗପୁର ଆଉ ବାରିପଦା ସାଂଗଠନିକ ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ମୋତେ ଦିଆଯାଇଛି। ଆଜିର ଏ ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଉଛି ଯେ ରାଜ୍ୟରେ ଯେଉଁ ନବୀନ ସରକାର ଚାଲିଛି, ଏ ହେଉଛି ଦଳିତ ବିରୋଧୀ ସରକାର। ଏଇ ବିଗତ ଦିନରେ କେନ୍ଦ୍ରାପଡ଼ାର ଯେଉଁ ଦଳିତ ପରିବାରମାନଙ୍କ ଉପରେ ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ଦଳିତ ପରିବାରମାନଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ସେମାନେ ଥାନାରେ ଏତଲା ଦେଲେ ମଧ୍ୟ ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି, ଦଳିତ ପରିବାରକୁ ନ୍ୟାୟ ମିଳୁନାହିଁ। ତେଣୁ ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ଆହ୍ୱାନ କ୍ରମେ ଆସନ୍ତା 10 ତାରିଖ ଦିନ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ଏବଂ ବାରିପଦା ସାଂଗଠନିକ ଜିଲ୍ଲାର ମିଳିତ ସହଯୋଗରେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।